ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଓଡ଼ିଶା ପାଲା ଐତିହ୍ୟ, ଓଡ଼ିଶା ପାଲାର ଅସ୍ମିତା, ଓଡ଼ିଶା ପାଲାର ସାହିତ୍ୟ ପ୍ରସାରକ ଭାବରେ ଆପଣମାନେ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ଆଉ ପାଲା ଜଗତ ସହିତ ଓତପ୍ରୋତ ଭାବରେ ଜଡ଼ିତ, ପାଲାକୁ ଅତିରଞ୍ଜିତ କରିବା, ପାଲାକୁ ଅତି ସୌନ୍ଦର୍ଯ୍ୟ କରିବା ପାଇଁ ସବୁଠାରୁ ଉଚ୍ଚତର ଭୂମିକା ବାୟକମାନଙ୍କର ଥାଏ। ଯୋଡ଼ିଏ ଯୋଦ୍ଧା ବାୟକ ମୋ ପାଖରେ ଆଜି ଅଛନ୍ତି, ତାଙ୍କର ସାକ୍ଷାତକାର ନେବା, ତାଙ୍କର ଘର, ପରିବାର ଏବଂ ପାଲା ପ୍ରତି କେବେ ଆଗ୍ରହ ହେଲା ଏବଂ ପାଲାରେ ସେ କେଉଁ କେଉଁ ଗାୟକ ପ୍ରତିଭାମାନଙ୍କ ସହିତ ପ୍ରଦର୍ଶନ କରିବାର ସୁଯୋଗ ପାଇଛନ୍ତି ଏବଂ କାହାର ଠିକଣା କ'ଣ, କିଏ କେଉଁ ବାଦ୍ୟରେ କେଉଁ ଜାଗାରେ କେମିତି ସମ୍ବର୍ଦ୍ଧିତ ହୋଇଛନ୍ତି, ଏହି ସମ୍ପର୍କରେ ଅତି କମ୍ ସମୟ ଭିତରେ ଆମେ ମନର କଥା କଥାବାର୍ତ୍ତା ହେବା। କେବଳ ସାକ୍ଷାତକାର ନୁହେଁ, ଆମେ ଅଛୁ ଷଢ଼ଙ୍ଗୀ ପାଲା ମଞ୍ଚରେ। ଆଜି ଚତୁର୍ଥ ରଜନୀ ପାଲା, ସନାତନ ଦାସ ପ୍ରବୀରଙ୍କ ସହିତ ମୋର ପାଲା। ସେହି ଅବସରରେ ଆପଣମାନଙ୍କୁ ପାଲାକାରମାନଙ୍କର ଆଖଡ଼ା ଘରର ସମସ୍ତ ବିବରଣୀ ଦେବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମଟି ଯାଉଛି, ଏ କାର୍ଯ୍ୟକ୍ରମକୁ ଆମେ ଟିକେ ଆସନ୍ତୁ ସମସ୍ତେ ଜାଣିବା। ପ୍ରଥମେ ଏ ଯୋଦ୍ଧା ବାୟକ ଓଡ଼ିଶାର ଆପଣମାନେ ସମସ୍ତେ ମୁଖରୁ ଜାଣିସାରିବେଣି, ପରିଚୟ ପଚାରିବି ଯେ ମୋ ସହିତ ବର୍ତ୍ତମାନ ସହଯୋଗ କରୁଛନ୍ତି ଦୀର୍ଘ 5 ବର୍ଷ ଧରି। ବାୟକ ମହାଶୟ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ଅଶୋକ ପାତ୍ର। ମୋ ଘର ହେଉଛି ତିରିମଲ।
ତିରୁମଲ।
ଜଟଣୀ ତିରିମଲ। ମୋ ବାପାଙ୍କ ନାଁ ହେଲା ଧଡ଼ୁ ପାତ୍ର, ମୋ ମା କାଞ୍ଚନ ପାତ୍ର।
ବାଦକ ଗୁରୁ କିଏ ଆପଣଙ୍କୁ ଏ ମୃଦଙ୍ଗ ପ୍ରେରଣା ଦେଇଛନ୍ତି, କାହାଙ୍କର ଆଶୀର୍ବାଦ?
ମୋର ପ୍ରଥମ ଗୁରୁ ହେଲେ ରବୀନ୍ଦ୍ର କୁମାର ପରିଡ଼ା। ଦ୍ୱିତୀୟରେ ଅଶୋକ କୁମାର ବେହେରାଙ୍କୁ ମୁଁ ଗୁରୁ ରୂପେ ଚୟନ କରିବା ପରେ ଅବଧୂତଙ୍କ ଭଳି ମୁଁ ଅନେକ ଗୁରୁ କରିଛି। ମୋର ଯେତେ ବଡ଼ ଭାଇମାନେ ସମସ୍ତଙ୍କୁ ପଛ ଫଲୋଅପ୍ କରି, ଏମିତି ଭାସ୍କର ଭାଇଙ୍କୁ ମଧ୍ୟ ମୁଁ ବ୍ୟାକଅପ୍ କରିଛି। ବିଶେଷ କରି ଧୀରଜ ସାର୍ଙ୍କୁ, ସନା ଭାଇ ସମସ୍ତଙ୍କୁ ବ୍ୟାକଅପ୍ କରିଛି। ଯାହା ପାଠ ମୋତେ ଭଲ ଲାଗେ ସେ ପାଠ ମୁଁ ଗ୍ରହଣ କରେ।
ଆଚ୍ଛା, ମୋର ବାମ ପାର୍ଶ୍ୱରେ ଅଛନ୍ତି ଓଡ଼ିଶାର ପ୍ରସିଦ୍ଧ ଗାୟକ, ସେ ମଧ୍ୟ ସମଯୋଦ୍ଧା ଉଭୟ ମୋ ସହିତ ପ୍ରତିଯୋଗିତାରେ ଥିଲେ ମଧ୍ୟ ଆମେ ବର୍ତ୍ତମାନ ତ ପ୍ରତିଯୋଗିତାରେ ନାହୁଁ। ଆପଣମାନଙ୍କୁ ଇଏ କାର୍ଯ୍ୟକ୍ରମ ତାଙ୍କର ବାଦ୍ୟ ପରିବେଷଣର ସମସ୍ତ କଥା ଆଗକୁ ଆପଣମାନେ ଦେଖିବେ। ଆଉ ଟିକେ ପରିଚୟ ମୁଁ ମାଗି ନେଉଛି। ଯା ବାଦକ ମହାଶୟ, ଆପଣଙ୍କର ନାମଟା?
ମୁଁ ଭାସ୍କର ସ୍ୱାଇଁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ପ୍ରଣାମ କରୁଛି। ମୋ ଘରଟା ହେଉଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାରଗଣା ଗ୍ରାମ। ବାପା ହେଉଛନ୍ତି ଚନ୍ଦ୍ର ସ୍ୱାଇଁ, ମା ହେଉଛନ୍ତି ତାରା ସ୍ୱାଇଁ। ମୋର ଗୁରୁ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଲେଙ୍କା, ହଳଦିଆ ନିକଟସ୍ଥ ବ୍ରାହ୍ମଣ ବିରାଣୀ ଗ୍ରାମ, ଖୋର୍ଦ୍ଧା ଜିଲ୍ଲା। 1985 ମସିହାରେ ମୁଁ ପାଲାରେ ମୃଦଙ୍ଗ ବାଦନ କଲାଣି। ଓଡ଼ିଶାର ବରିଷ୍ଠ ଗାୟକମାନଙ୍କ ହାତରେ ବଜେଇଛି ମୁଁ। ଗାୟକ ଶ୍ରୀଯୁକ୍ତ ସୁଦର୍ଶନ ଜେନା, ଗାୟକ ଧରଣୀଧର ନାୟକ, ଗାୟକ ନିଶିକାନ୍ତ ପଣ୍ଡା, ଗାୟକ ଶ୍ୟାମସୁନ୍ଦର ତ୍ରିପାଠୀ, ଗାୟକ ନିରଞ୍ଜନ ବାହିନୀପତି, ଗାୟକ ପ୍ରଭାସ ସାହୁ, ଗାୟକ ବର୍ତ୍ତମାନ ମୁଁ ବାଦନ କରୁଛି ସନାତନ ଦାସ। ତା ପୂର୍ବ ମଧ୍ୟ ବରିଷ୍ଠ ଗାୟକ ଥିଲେ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ତାଙ୍କ ହାତରେ ମଧ୍ୟ ବଜେଇ ସୁଯୋଗ ପାଇଛି। କିନ୍ତୁ ପାଲା ଗାଇବା 40 ବର୍ଷ ହେଲାଣି। ମୋର କେତେ ଦକ୍ଷତା ସେଇଟା ମୁଁ କହିପାରିବିନି, ସେ ଦର୍ଶକମାନେ କହିବେ। ଯାହା ହଉ, ଆପଣମାନଙ୍କ ସାକ୍ଷାତ ଆଜି ହେବାରୁ ମୋତେ ନିଜକୁ ଭାଗ୍ୟ ମନେ କରୁଛି। କିନ୍ତୁ
ଉଭୟଙ୍କର ଏକ ସମବାଦ୍ୟ ଆପଣମାନଙ୍କୁ ପ୍ରଥମେ ଏଇ କାର୍ଯ୍ୟକ୍ରମ ଭିତରେ ଆମେ ଶୁଣେଇବା। ଆଚ୍ଛା ପାତ୍ର ବାବୁ, ଆପଣଙ୍କର କେଉଁ କେଉଁ ଗାୟକଙ୍କ ସହିତ ଅନୁଭୂତି ହେଇଛି, ଆପଣ ଆସିଛନ୍ତି ତାଙ୍କର ସଂସ୍ପର୍ଶରେ?
ପାଲା ପ୍ରଥମେ 1992 ମସିହାରେ ମୁଁ ମେଟ୍ରିକ୍ ପରୀକ୍ଷା ଦେଇନଥାଏ। ଆମ ଗାଁରେ ପ୍ରହ୍ଲାଦ ସାହୁଙ୍କୁ ଆଉ ସାରଙ୍ଗଧର ଜେନାଙ୍କର ପାଲା ହେଉଥାଏ। ଲମ୍ବୋଦର ବୋଲି ଜଣେ ବାୟକ ବଜେଇଲେ ସାରଙ୍ଗଧର, ସେ ଏତେ ଜୋର ସେ ଉନ୍ମାଦ ଦେଲେ, ମୁଁ ଅତରିଛାର ମୋ ଛାତ ଉପରୁ ତଳକୁ ଆସିଲା ରଡ଼ ଏଇଠି ମୋର ଗେଞ୍ଜିଗଲା, ମୁଁ ତ ମରିଯାଇଥାନ୍ତି ସେଦିନ। ଆଉ ସେଇଦିନ ପାଲାର ଆଗ୍ରହ ମୋ ମନରେ ଆସିଲା। ଆସିବା ପରେ ମୁଁ ପାଲା ଶିଖିଲି। ପାଲା ଶିଖିବା ପରେ ଗାୟକ ସୁଦର୍ଶନ ମହାପାତ୍ରଙ୍କ ସହିତ ବଜେଇଛି, ଗାୟକ ରବିନାରାୟଣ ଜେନାଙ୍କ ସହିତ ବଜେଇଛି। ଏମିତିକି ଅସୁବିଧା ସ୍ଥଳେ ସାରଙ୍ଗଧର ଜେନା, ନରୋତ୍ତମ ମହାପାତ୍ର, ପ୍ରହ୍ଲାଦ ସାହୁଙ୍କ ମଧ୍ୟ ସାଙ୍ଗରେ ମଧ୍ୟ ମୃଦଙ୍ଗ ପରିବେଷଣ କରିଛି। ବର୍ତ୍ତମାନ ଦୀର୍ଘ 5 ବର୍ଷ ହେଲା ଗାୟକ ବିଶାରଦ ଶ୍ରୀଯୁକ୍ତ ସଚିଦାନନ୍ଦ ଦାସଙ୍କ ସହିତ ବାୟକ ହିସାବରେ ମୃଦଙ୍ଗ ବଜେଇବି ଏବଂ ମୋର ପରିଚୟ ମଧ୍ୟ ସୃଷ୍ଟି କରିସାରିଛି ଆପଣଙ୍କ ପାଖେ ମୁଁ ରହିବା ପରେ।
ଆଚ୍ଛା, ଅତି ସୁନ୍ଦର ବାଦ୍ୟ ପରିବେଷଣ କଲାବେଳେ ଆଗେ ହୁଏତ ବାଦ୍ୟ ପରିବେଷଣ ଆହୁରି ସୁନ୍ଦର ମୌକା ମିଳୁଥିଲା ଦର୍ଶକମାନଙ୍କୁ। ପାଲା ମଝିରେ ମଧ୍ୟ ବାୟକମାନେ ଦ୍ୱିତୀୟ ପକ୍ଷ ବସିଲା ପରେ ଗୋଟେ ଗୋଟେ ତାଙ୍କର ବାଦକ ପ୍ରଦର୍ଶନ କରନ୍ତି, ବାଦ୍ୟ ପ୍ରଦର୍ଶନ କରନ୍ତି, ଚୋଖୀ ହଉ, ରାଗ ହଉ, ଛାନ୍ଦ ହଉ, ନିଜେ ମଧ୍ୟ ଗାଆନ୍ତି। ଗାଇବା ବଜେଇବା ଦେଇକି ଆଉ ଗୋଟେ ନୂତନତ୍ୱ କାର୍ଯ୍ୟ ସୃଷ୍ଟି ହୋଇ ଏବେ ହୁଏତ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ପାଲା ଆସିଲା ପରେ ଲୋକଙ୍କର ପାଖରେ ସମୟ ସଂକ୍ଷିପ୍ତ ହୋଇଯିବାରୁ ସେସବୁ କାର୍ଯ୍ୟକ୍ରମ ବନ୍ଦ। ଯାହା ପ୍ରାରମ୍ଭିକ ଆଳାପ ସଂଳାପ ଭିତରେ ପ୍ରତିଯୋଗୀ ପ୍ରତିଯୋଗୀ ଉଭୟଙ୍କ ଭିତରେ ଚାଲୁଛି ବାଦ୍ୟର କମ୍ପିଟିସନ୍। ଆଚ୍ଛା, କମ୍ପିଟିସନ୍ ଭିତରେ କେଉଁ ବାଦକ ସହିତ ଆପଣଙ୍କର ଅତ୍ୟଧିକ ସୁନ୍ଦର କମ୍ପିଟିସନ୍ ହେଇଛି କହିପାରିବେ ପାତ୍ର?
ମୋର ମନେ ପଡ଼ୁଛି ଆପଣଙ୍କ ସହିତ ମୃଦଙ୍ଗ ବଜାଇଲା ବେଳେ କଣିଆ ମଞ୍ଚରେ ସେବେଳେ ଭୀମ ଭାଇ ଥିଲେ ଗଗନ ମହାପାତ୍ରଙ୍କ ସହିତ।
ଏତେ ଜୋରେ କଳି କଜିଆ ହେଇଥିଲା, ଯେଉଁଟାକି ଓଡ଼ିଶା ହାଇଲାଇଟ୍ ହେଇଥିଲା। ମୁଁ ଏବେ ସେ ଭୀମ ଭାଇଙ୍କୁ ମୁଣ୍ଡିଆ ମାରୁଛି, ତାଙ୍କ ପାଇଁ ହିଁ ମୋର ପରିଚୟ ପାଲା ଜଗତରେ ବୋଧେ ଟିକେ ଆଗକୁ ଯାଇଛି।
ଟିକେ ରଗାରଗି ହେଇଯାଇଥିଲା, ମତାନ୍ତରରୁ ମନାନ୍ତର ହେଇଗଲା।
ବହୁତ ଜୋରେ, ବହୁତ ଜୋରେ ମତାନ୍ତର ହେଇଥିଲା।
ତାପରେ ମଧ୍ୟ ଆମ ଗାୟକମାନଙ୍କ ଦ୍ୱାରା ପୁଣି ତାହା ବସି ଗୋଟେ ମଜା ହେଲା।
ଭଲ ହଁ।
ଆଚ୍ଛା ଭାସ୍କର ବାବୁ, ଆପଣଙ୍କର ସେମିତି ଏ ମତାନ୍ତର ଭିତରେ ଏମିତି ବେଳେବେଳେ ବି ହେଇଯାଏ ମନ ଭିତରକୁ, କାରଣ ଯେହେତୁ ଇଏ କଳା ଏମିତି କେଉଁଠି ବାଦକ ସହିତ ମଞ୍ଚ ଉପରେ ହଉ ଅତ୍ୟଧିକ ରଗାରଗି ସହିତ ପ୍ରଦର୍ଶନ ହେଇଯାଏ, ଯଦି ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ହେଇଛି।
ଆଜ୍ଞା। ମୋ ଜୀବନ କାଳ କୌଣସି ବାୟକ ସହିତ ମୋର ମାନେ ତର୍କ ବିତର୍କ ବେଶୀ ହେଇନି, କିନ୍ତୁ କାମ କରିବା ଭଲ ଲାଗେ ମୋତେ।
ଆଜ୍ଞା,
ଭୀମ ଭାଇ ସାଙ୍ଗରେ କାମ କରିବା ଭଲ ଲାଗେ।
ହଁ।
ତାପରେ ଆଉ ଜଣେ ଆମ କନିଷ୍ଠ ବାୟକ ରମେଶ ରଣପୁର ତାଳକଣି, ତା ସହିତ କାମ କରିବା ଭଲ ଲାଗେ। ଆମର ଅଶୋକ ବାବୁ, ସେ ମଧ୍ୟ ଭଗବାନ ଭଲ ଦକ୍ଷ ବାୟକ। କିନ୍ତୁ ଏମିତି ବହୁତ ବାୟକ ଅଛନ୍ତି, କିନ୍ତୁ ଭୀମ ଭାଇକୁ ମୁଁ ବେଶୀ ବେଶୀ ଭଲ ପାଏ। ତାଙ୍କର କାର୍ଯ୍ୟଶୈଳୀ, ତାଙ୍କ ବଜାର ସୂତ୍ର, ତାଙ୍କ ଲୟଧାରା ମୋତେ ଭାରି ପସନ୍ଦ ତାଙ୍କର।
ଆଚ୍ଛା, ଘରେ ଧର୍ମପତ୍ନୀମାନଙ୍କର ଆପଣମାନଙ୍କ ବାଦ୍ୟ ପରିବେଷଣ ଦେଖି ଆପଣମାନଙ୍କ କଳାର ପରିବେଷଣ ସେମାନଙ୍କ ସହଯୋଗ କେମିତି ରହୁଛି?
ମୁଁ ତ ଆଜି ତ କହୁଛି, ମୁଁ ଆଜି ଯଦି ପାଲା ଜଗତ ଆସିଥାଏ, ମୋ ମା ହେଉଛି ମୁଖ୍ୟ।
ହଁ,
ଇଏ ପାଲାକୁ ପଥ ଦେଖେଇଛି ମୋ ମା ପାଖ।
ମା ଏବେ ଅଛନ୍ତି।
ହଁ, ଅଛନ୍ତି।
ପାଲାରୁ ଗଲେ ପଚାରୁଛନ୍ତି କେମିତି କ'ଣ ହେଲା, କେତେ ରାତି ଗାଇକି ଆଇଲ,
ନାଇଁ, ବୋଉ ମା ତ ମୋର ଖୁସି ମୋ ଉପରେ ସବୁବେଳେ।
ଖୁସି
ତାର ଗୋଟେ ଜିଜ୍ଞାସା ଥିଲା ମୋ ପୁଅ ବାୟକ ହେବ।
ବାୟକ ହବ।
ମୁଁ ବି ଜିଜ୍ଞାସା କରୁଥିଲି ମୁଁ ଗୋଟେ ବାୟକ ହେବି। କାହିଁକି 1985 ମସିହାରେ ସେତେବେଳେ ଯେଉଁ ପରା ଆର୍ଥିକ ପରିସ୍ଥିତି ଘରର, ସେ ସମୟରେ ଆମେ ଏ ସଂସ୍ଥାରେ ପଶିବା କଥା ନୁହଁ, କିନ୍ତୁ ସେ ଭଗବାନଙ୍କ ଆଶୀର୍ବାଦ।
ଏଇଠି ଟିକେ ରଖିବି। ଏବେ ବର୍ତ୍ତମାନ ଅତୀତ କଥା ଛାଡ଼ନ୍ତୁ, ବର୍ତ୍ତମାନ ପାଲା ଜଗତ ଭିତରେ ଯେଉଁ ଯେଉଁ ଗାୟକ ଆଗଧାଡ଼ିଙ୍କ ସହିତ ଆପଣମାନେ ଅଛି ପରିବେଷଣ କରୁଛନ୍ତି, ଏଥିରେ ଅତି ଖୁସିରେ ଅତି ବଡ଼ ନହେଲେ ମଧ୍ୟ ବ୍ରତ ବୃତ୍ତିକି ନେଇ ସଂସାର ଚଳିଯାଉଛି କି?
ଆଜ୍ଞା ଆଜ୍ଞା।
ସନ୍ତୁଷ୍ଟ ଅଛି?
ଆଜ୍ଞା।
ଧର୍ମପତ୍ନୀ ବି ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା ଆଜ୍ଞା।
ଅଶୋକ ବାବୁ,
ମୋ ବାପା ପ୍ରଥମେ ଚାହିଁଲେ ମୋ ପୁଅ ଓଡ଼ିଶାର ଗୋଟେ ବାୟକ ହଉ। ତାପରେ ମୋ ସ୍ତ୍ରୀ, ମୋ ପିଲା ମୋତେ ସମସ୍ତେ ସପୋର୍ଟ ଦିଅନ୍ତି। ଏପରିକି ମୋ ଶଳାମାନେ ମଧ୍ୟ ମୋତେ ବହୁତ ଜୋର ସପୋର୍ଟ ଦିଅନ୍ତି। କିନ୍ତୁ ହଁ, ବହୁତ ସପୋର୍ଟ ଦିଅନ୍ତି।
ଶ୍ୱଶୁର ଘର ତରଫରୁ ବି ସପୋର୍ଟ।
ଏମିତିକି ପାଲାରେ ରୋଜଗାର ସର୍ଟେଜ୍ ହେଲା ବେଳେ ମଧ୍ୟ ସେମାନେ ଲକ୍ଷାଧିକ ଟଙ୍କା ମଧ୍ୟ ଦିଅନ୍ତି, ମୁଁ ତା ମାନୁଛି। କିନ୍ତୁ ମୋ ସ୍ତ୍ରୀର ଗୋଟିଏ କଥା, ଝିଅ ପିଲା ମେଳରେ ମୃଦଙ୍ଗ ବାଜିବନି। ଏବେ ମୋ ଝିଅ ପିଲା ମେଳରେ ମୃଦଙ୍ଗର ବଜାଏ ନାଇଁ।
ସ୍ତ୍ରୀ ଲୋକ ଚାହାନ୍ତି କେମିତି ମୋ ସ୍ୱାମୀ ଝିଅ ପିଲା।
କୌଣସି ଚାରିତ୍ରିକ ଦୋଷ ନେଇକି ତାଙ୍କ ମାନ ସମ୍ମାନକୁ ଆଞ୍ଚ ଆସେ। ଆଉ ବିଶେଷ କରି ଆପଣଙ୍କ ସାଙ୍ଗେ ରହିବା ପାଇଁ ସେ ମୋତେ ପେଲିଆ ଲୋକ ସେଇ, ଯଦି ରହୁଛ ସଚି ସାରଙ୍କ ସାଙ୍ଗେ ରହ।
ତାହେଲେ ଧର୍ମପତ୍ନୀଙ୍କର ଏ ବାଦ୍ୟ ଧର୍ମ ଉପରେ ବହୁତ ସମର୍ଥନ ଉଭୟଙ୍କର ରହିଛି। ସନ୍ତାନ
ନିହାତି ଦୈନିକ ଭାଗବତ ଗୀତା ସେ ଘରେ ପଢ଼େ, ମୁଁ ତ ପଢ଼େନି, ସେ ଦୈନିକ ଆମ ଘରେ ଗୀତା ପଢ଼ାଏ।
ଉତ୍ତରାଧିକାରୀ ସନ୍ତାନ କ'ଣ ଅଛନ୍ତି ଔରସ?
ମୋର ତିନିଟା ପୁଅ। ବଡ଼ ପୁଅ BSc complete କରିକି ରେଳବାଇ ଚାକିରି ପାଇଁ ପ୍ରିପେୟାର ହେଉଛି ଏବଂ ଦୁଇଟା ଇଣ୍ଟରଭ୍ୟୁ ମଧ୍ୟ ସକ୍ସେସ୍ ହେଇଛି। ଆଉ ଗୋଟେ ପୁଅ ଗୋଟେ ଟ୍ରାକ୍ଟର ସୋରୁମ୍ରେ ଅଛି, 10-15 ହଜାର ଟଙ୍କା ରୋଜଗାର କରୁଛି। ଆଉ ଗୋଟେ ପୁଅ ଗ୍ୟାରେଜ କାମ କରେ, ସେ ମଧ୍ୟ 10-15 ହଜାର କରୁଛି।
ଭାସ୍କର ବାବୁ, ଆପଣଙ୍କର?
ମୋର ଆଜ୍ଞା ଦୁଇଟି ପୁଅ। ବଡ଼ ନାଁ ହେଉଛି ଦେବୀଦତ୍ତ ସ୍ୱାଇଁ, ସାନ ନାଁ ହେଉଛି ଆଦିତ୍ୟ ସ୍ୱାଇଁ। ବଡ଼ ପୁଅଟି ଅଛି ଶହୀଦ ନଗର ଗୋଟେ ଜେଜେ କମ୍ପାନୀ ଅଛି, ସାନ ପୁଅଟି ଲିଫ୍ଟ ମେକାନିକାଲ ଅଛି। ପୁଅ ଦୁଇଟା ଆମର ଅବଶ୍ୟ ଭଲ, ଶାନ୍ତ ସରଳ।
ସବୁ ଶିକ୍ଷାବିତ୍, ଯିଏ ଯିଏ ସମସ୍ତ ନିଯୁକ୍ତି ଉପରେ ରହିଲେଣି।
ହଁ।
ଆଚ୍ଛା, ଇଏ କଳା ଉପରେ ଆଉ କାହାର ଆଦର ଏମିତି ଭବିଷ୍ୟତ ଜଣାପଡ଼ୁଛି?
ନାଇଁ, ପିଲା ଦୁଇଟା ଯାକ କେହି ରାଜି ହେଲେନି।
ଆଚ୍ଛା।
ନା।
ନାଇଁ, ମୁଁ ମୋ ପୁଅକୁ କେବେ କହିନି ମୃଦଙ୍ଗ ବଜା ବୋଲି।
ହଁ,
ଦିନେ ମୁଁ ଗଲାବେଳକୁ ମେଳାରେ ସେ ବୋଲୁଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ଆଉ ମୋତେ ଏତେ ସୁନ୍ଦର ଲାଗିଲା, ମୁଁ ଦୂରରୁ ଦେଖିଲି।
ସେ ନିଜେ ବଜାଉଛି, ମାନେ ଅନୁକରଣ କରି,
ନିଜେ ନିଜେ ବୋଲୁଛି, ନିଜେ ବଜୁଛି। ମୋ ଘରେ ଦେଖିଲା, ତୁ କେମିତି ଶିଖିଲୁ? ନାଇଁ, ବଜାଉଛି ଟିକେ ବଜେଇ ଦେଉଛି।
ଅନୁକରଣ କଳା ଔରସର କଳା, ବଂଶଗତର କଳା।
ଏ କଳା ମୋ ବାପା କୀର୍ତ୍ତନ ବଜାଉଥିଲେ, ଆମ ବାପା ବଜାଉଥିଲେ।
ତେବେ ଆସନ୍ତୁ ଶୁଣିବା ଉଭୟଙ୍କର ସମାନ ଭାବରେ ବାଦ୍ୟ ପରିବେଷଣରେ। ମୁଁ ଅଧମ ଗୋଟିଏ ଛୋଟିଆ ଓଡ଼ିଶୀଟିଏ ଗୋଟେ ଧାଡ଼ି ବୋଲିବି, ସମାନ ବାଦ୍ୟ ପରିବେଷଣ କରିବେ, ତାପରେ ଯୋଡ଼ିଏ କମ୍ପିଟିସନ ବାଦ୍ୟ ହେବ।
ତାପରେ ଆଜ୍ଞା, ପାଲା ତ ନିଶ୍ଚିତ ଜଣେ ଉଚ୍ଚକୋଟୀର କଳା ଇଏ, କିନ୍ତୁ ପାଲା ମୋ ବାପା ଜଣେ ବାୟକ ଗାଁରେ।
ହେଲେ ବଂଶୋଦ୍ଭବ ଏସବୁ।
ହଁ, ମୁଁ 5 ବର୍ଷ କାଳ ମୃଦଙ୍ଗ ବଜେଇଛି। ଭଜନ ମଣ୍ଡଳ ବାପା ଯାଆନ୍ତି, ମୁଁ ରାତିରେ ଯିବି, 2 ଘଣ୍ଟା ବସିବି ସେଠି, ଟୁଙ୍ଗ ଟୁଙ୍ଗ କରେ। ତାର ପାଲା ପ୍ରତି ମୋର ଏ ମୃଦଙ୍ଗ ବଜାଇବା ମୋର ଗୋଟେ ଶ୍ରଦ୍ଧା ବଢ଼ିଯାଏ। ମୁଁ ଯେଉଁଠି ପାଲା ଦେଖି ଯାଏ, ମୁଁ ଖାଲି ବାୟକ ଅନେଇବି, ସେ କେମିତି ବଜାଉଛି, ତା ହାତଟା କେମିତି ଚାଲୁଛି।
କାଲି ଷଡ଼ଙ୍ଗୀ ମଞ୍ଚରେ କେତେ ଲୋକ ହେଇଥିଲେ?
ବହୁତ ଲୋକ।
କାଲି ମାନେ ଅଗଣିତ ଲୋକ।
4000ରୁ କମ ହେବେନି।
ବେଶ ବେଶ।
ଆଚ୍ଛା, ହଉ।
ଆମ ଦୁଇ ଭାଇଙ୍କ କଥା କଟାକଟି ମଧ୍ୟ।
ଆଉ ସେଇଥିରେ ମଧ୍ୟ ଲୋକମାନେ କହୁଛନ୍ତି କ'ଣ ପାଲାକୁ ଲୋକ ହଉନାହାନ୍ତି।
କିଏ କହିଲା ଲୋକ? ଲୋକ ବହୁତ ଲୋକ।
ନାଇଁ ନାଇଁ, ଗାୟକ ଗାୟକ ବାୟକ ବାୟକ ହେଲେ ପାଲା ଲୋକ ଦର୍ଶକ ନିଶ୍ଚିନ୍ତ।
ଆଶ୍ଚର୍ଯ୍ୟ କଥା। ଓହୋ, ଦର୍ଶକ ନିଶ୍ଚିତ ଭାବରେ ଆସିବେ।
ନିଶ୍ଚିତ ନିଶ୍ଚିତ।
ରୁଚି ଯେଉଁଠି ଅଛି, ନିଶ୍ଚିତ ଭାବରେ ଆଗ୍ରହ ଯେଉଁଠି ଅଛି, ସମସ୍ତଙ୍କର ଉପସ୍ଥାନ ନିଶ୍ଚିତ ରହିବ। ତେଣୁ ଆପଣମାନଙ୍କୁ ଆମେ ଗୋଟେ ଓଡ଼ିଶୀଟିଏ ମୁଁ ଗାଉଛି। ଉଭୟ ଗାୟକ ଦକ୍ଷ ଏବଂ ଦୁଇ ଜଣ ଯାକ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛନ୍ତି। ଯୋଦ୍ଧା ବାୟକ, ପାଲାକୁ ତାନ କରି ରଖନ୍ତି ରଙ୍ଗମଞ୍ଚକୁ, ପାଲା ମଞ୍ଚକୁ।
ପାଲା ମଞ୍ଚ।
ତେବେ ଆସନ୍ତୁ। ତୋରେ ଶରଣ ଗଲି ରେ ମୁରଲି ରାଧିକା ବୋଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ, ଦିନେ ନ ଡାକିବୁ, ଦିନେ ନ ଡାକିବୁ, ଆଉ ଦିନେ ନ ଡାକିବୁ, ଦିନେ ନ ଡାକିବୁ, ରାଧିକା ବୋଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। ଦକ୍ଷିଣ ପାର୍ଶ୍ୱ।
ଆଜ୍ଞା।
ଦକ୍ଷିଣ ପାର୍ଶ୍ୱକୁ ଯିବା। ମୁରଲୀ ରେ ତୋର ଏଡ଼େ ବଡ଼ାଇ, ମୁରଲୀ ରେ ତୋର ଏଡ଼େ ବଡ଼ାଇ, ପତିବ୍ରତା ପଣ ନେଲୁ ଛଡ଼ାଇ ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। ବାମ ପାର୍ଶ୍ୱକୁ ଯିବା। କୃଷ୍ଣ ହସ୍ତୁ ଆଣି ମତେ, କୃଷ୍ଣ ହସ୍ତୁ ଆଣି କେ ଦିଅନ୍ତା ମତେ, ପକାଇ ଦିଅନ୍ତି ଯମୁନା ସ୍ରୋତେ ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ପୁଣି ସଙ୍ଗେ ହେଉ ପଞ୍ଚମ କାଣ୍ଡରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। ମୂଳକୁ ଆସିବା, ଦୁଇ ଜଣ ଯାକ ସମାନ ବାଜିବ ମୁରଲୀ ରେ ତୋର ଏଡ଼େ ବଡ଼ାଇ, ମୁରଲୀ ରେ ତୋର ଏଡ଼େ ବଡ଼ାଇ, ପତିବ୍ରତା ପଣ ନେଲୁ ଛଡ଼ାଇ ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। ବାহ, ଅତି ଚମତ୍କାର। ଯେତେ କହିଲେ ବି କମ ହବ। ଯେଉଁମାନେ ଗାୟକମାନଙ୍କୁ ଖୋରାକି ଦେଇଥାନ୍ତି, ଗାୟକମାନଙ୍କର ଅଙ୍ଗ ଭଙ୍ଗୀ, ବାଦ୍ୟ, ଏହି ଫାଙ୍କ ବାଦ୍ୟ, ଏ ତ୍ରିତାଲ ହଉ, ଝମତାଲ ହଉ, ଦଶ ମାତ୍ରା ହଉ, ସାତ ମାତ୍ରା ହଉ, ଏ ଯାହା ହଉ, ଲୟ, ବାଦ୍ୟ, ତାଳ, ମାତ୍ରା, ଏ ସମସ୍ତଙ୍କୁ ନେଇ ଭରତନାଟ୍ୟମରୁ ଯେଉଁମାନେ ସାଧନା କରିଛନ୍ତି, ସେମାନଙ୍କ ଭିତରୁ ଦୁଇ ଜଣ ଯୋଦ୍ଧାଙ୍କୁ ଆପଣମାନଙ୍କୁ ମୁଁ ଆଣିଲି। ତାପରେ ଅନେକ ଗାୟକମାନେ ଯେଉଁଠି ଆମ ଗୋଚରକୁ ଆସିବେ, ଆପଣମାନଙ୍କୁ ମଧ୍ୟ ଏମିତିଆ କାର୍ଯ୍ୟକ୍ରମ ଆଣିବୁ ଆମେ। ଉଭୟ ଦୁଇ ଜଣ ଯାକ ଗୋଟିଏ ନୃସିଂହାଷ୍ଟକରେ, ଯେଉଁ ଗୋଟେ ଶ୍ଲୋକରେ ଦୁଇ ଜଣ ଯାକ ବାଦ୍ୟ ପରିବେଷଣ କରିବେ କିମ୍ବା ଯୋଡ଼ିଏ ଶ୍ଲୋକରେ କରିପାରିବେ। ମୁଁ ପ୍ରଥମ କହିବି ଆମର ପ୍ରିୟ ଭାସ୍କର ସ୍ୱାଇଁ ମହୋଦୟକୁ, ସେ ଗୋଟେ ବାଦ୍ୟ ପରିବେଷଣ କରିବେ ଶ୍ଲୋକରେ।
କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ, ମୁଦା ଭେରି ନାରୀ ବଦନ କମଳା ସ୍ୱାଦ ମଧୁପ।
ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବୁଝିବା।
ହଁ,
ଆ କଳନ୍ଦୀ କଳନ୍ଦୀ ତଟ ସଙ୍ଗୀତ ବୋ ମୁଦା ଭୀରି ନାରୀ ବଦନ କମଳା, ଭୀରି ନାରୀ, ମୁଦା ଭୀରି ନାରୀ ବଦନ କମଳା ମଧୁପ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦିନେ।
ବାহ, ଚମତ୍କାର। ଅଶୋକ ବାବୁ, ଜଗନ୍ନାଥ ଅଷ୍ଟକ ତ ଆରମ୍ଭ ହେଇଛି, ଆଉ ଗୋଟେ ପଦ, ସେଇଥିରୁ ଗୋଟେ ଶ୍ଲୋକ।
ଆଜ୍ଞା। ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ରଥ ବାଦ୍ୟ ଖଣ୍ଡେ ବଜାଉଛି।
ହଁ, ଆହୁରି ବଢ଼ିଆ।
ଯେଉଁ ନନ୍ଦିଘୋଷ ରଥରେ ପ୍ରଭୁ ଯାଆନ୍ତି, ସେଇ ନନ୍ଦିଘୋଷ ରଥ ବାଦ୍ୟ ବଜଉଛି। ବାଦ୍ୟଟି କ'ଣ?
ଆଉ ଟିକେ ଆଗକୁ ସୂତାଟେ ବୁଝିବେ। ହଁ।
ଝଟପଟ ତିନି ତାଖଟ ତା ତିନି ଘନ ଗିଡ଼ି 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 ବୋଲତ, ତଡ଼ିତ ପ୍ରଖର ପବନ ଘୋର ବରଷା ବାରି ପୂରିତ, ଚଡ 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 ଚଡକ ନାଦେ ଘଡ଼ିକେ ମେଦିନୀ କମ୍ପିତ, ଚଉ ଚପ ଚପ ଚମକ ବିଜୁଳି ଚଳତ ଶ୍ରୀନନ୍ଦୀ ଘୋଷତ।
ହଁ।
ଝଟପଟ ତିନି ତାଖଟ ତା ତିନି ଘନ ଗିଡ଼ି ଗିଡ଼ି ବୋଲତ, ଝଟପଟ ତିନି ତାଖଟ ତା ତିନି ଗିଡ଼ି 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 ବୋଲତ, ତଡ଼ିତ ପ୍ରଖର ପବନ ଘୋର ବରଷା ବାରି ପୂରିତ, ଚଡ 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 ଚଡକ ନାଦେ ଘଡ଼ିକେ ମେଦିନୀ କମ୍ପିତ, ଚଉ ଚପ ଚପ ଚମକ ଚଲତ ଶ୍ରୀନନ୍ଦୀ ଘୋଷ ତା ତା ତା।
ହଁ, ଶୁଭେଚ୍ଛା, ଅଭିନନ୍ଦନ, ସାଧୁବାଦ। ଆଚ୍ଛା, ଉଭୟ ଦୁଇ ଜଣଙ୍କୁ ବାମ ପାର୍ଶ୍ୱରେ ପଚାରୁଛି, ଭାସ୍କର ବାବୁ, ତମର ସାଂସ୍କୃତିକ ଉତ୍ତରଦାୟିତ୍ୱ ଶିଷ୍ୟ ଶିଷ୍ୟା ବା ଶିଷ୍ୟ ପ୍ରଶିଷ୍ୟ କେହି ଜଣ ଉତାରିଲେଣି?
ନାଇଁ, ସେମିତି ମୋର କିଛି ନାହିଁ।
କେହି ଉତାରି ନାହାନ୍ତି?
ନାଇଁ।
ଅନୁକରଣ କରି ଚାଲିଛନ୍ତି ସମସ୍ତେ। ଆଜ୍ଞା ଅଶୋକ ବାବୁ, ତୁମର କେହି ସାଂସ୍କୃତିକ ପୁତ୍ର ତିଆରି ହେଲେଣି?
ସିଧା ଆଜ୍ଞା, ଆପଣଙ୍କ ଫେସବୁକ୍ରେ ମୋତେ 13 ଜଣ ମୁଁ ପୁଅ ବୋଲି ଲେଖିଛି, କିନ୍ତୁ ମନା କରିଛି ମୁଁ ଶିଖେଇବିନି, ମୋର ବୟସ ହୋଇନି। କ'ଣ ବୁଝିବାର ଅଛି ବୁଝି। ଏମିତି ପାଲା ଜଗତରେ ମଧ୍ୟ ଅନେକ ବାୟକମାନେ ଭାବନ୍ତି ମୁଁ କିଛି ଜାଣିଛି, ଭଲ ମନ୍ଦ ହେଲେ ମୋ ଭାଇ ମଧ୍ୟ ପଚାରେ, ମୁଁ ମଧ୍ୟ ଭାଇକି ପଚାରେ। ଏମିତି ଦେଖିବାକୁ ଗଲେ ମୁଁ ତ 10-15 ଜଣ ମୋର ଶିଷ୍ୟ।
ସଂସାରରେ ଯିଏ ଯେତେ ଜାଣିଲେ ମଧ୍ୟ ଜ୍ଞାନ ସମୁଦ୍ରକୁ କେହି ଆମେ ସମସ୍ତେ ଲଙ୍ଘିନେ।
ଛାତ୍ର ବର୍ତ୍ତମାନ କାହାକୁ ମୁଁ କରିନି।
ତେବେ ଯାହା ହଉ, ଆଉ ଗୋଟେ ବଢ଼ିଆ କଥାଟି ଆପଣମାନଙ୍କ ପାଇଁ ଆମେ ରଖିବୁ ବା କହିବାକୁ ଯିବୁ ଯେ ଉଭୟ ଭଲ ଦକ୍ଷ ଯୋଦ୍ଧା ବାୟକ ଯେଉଁ ଜଣ ଆମ ପାଖରେ ଅଛନ୍ତି, ସମସ୍ତେ କୁହନ୍ତି, ପ୍ରାୟ ବାୟକମାନେ ଆମେ ଶୁଣିଛୁ ଯେ ଦଶମାତ୍ରା ଝାମତାଲ ୟାକୁ କୁଆଡ଼େ ସମସ୍ତେ ଗୁରୁତ୍ୱ ଦିଅନ୍ତି।
ଆଜ୍ଞା।
କ'ଣ ଏ ସବୁ ତାଳ ଭିତରୁ ତାକୁ ଗୁରୁତ୍ୱ ଦେବାର କାରଣ?
ଭାସ୍କର ଭାଇ କହ।
ଦଶମାତ୍ରା ଝାମତାଲ କ'ଣ ବଜେଇବା ପାଇଁ କଷ୍ଟ ହୁଏ ନା ତାର କାଳ ଲୟ ଇତ୍ୟାଦି ଗାୟକମାନେ ନାଇଁ ସାଧନା କରିବା ପାଇଁ ସେ ଗୋଟେ ହେଭି କୋର୍ସ କି
କଷ୍ଟ କିଛି ନାହିଁ,
ନା, ମୁଖ୍ୟ ହେଉଛି ଲୟ।
ଲୟ?
ସେଥିରେ ଲୟ ଖସିଗଲେ ସରିଗଲା।
ସେପଟେ ଗାଇବା କି?
ହଁ,
ହଁ, ଗାଇବା।
ଗାଁ।
ଗୋଟେ ପଦ ଭାଇ ବଜେଇବ, ଗୋଟେ ପଦ ମୁଁ ବଜେଇବି।
ଏ ସିନ୍ଧୁ ତଟେ ଶ୍ରୀ ପୁରୁଷ ଭାଇ ବଜାନ। ପ୍ରଥମ ଭାସ୍କର ବାବୁ ବଜାନ।
ଭାସ୍କର
ଆଚ୍ଛା।
ସିନ୍ଧୁ ତଟେ ଶ୍ରୀ ପୁରୁଷ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ ସାଧୁ ଜନେ ସାଧୁ ଜନେ
ସିନ୍ଧୁ ତଟେ
ଆରୋହ ଅବରୋହ କରିବା ଆଉ ଟିକେ ଭିନ୍ନ ମାତ୍ରାରେ।
ଦେଖି ଆସୁ ଆଜ୍ଞା ଆସୁ।
ଅଶୋକ ବାବୁ, ସେଇ ଦଶ ମାତ୍ରା। ଏ ସିନ୍ଧୁ ତଟେ ଶ୍ରୀ ପୁରୁଷ
ପୁରୁଷ
ଉତ୍ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ଉତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ, ସାଧୁ ଜନେ ଅଛି ତହିଁ, ସାଧୁ ଜନେ ଅଛି ତହିଁ, ଦେଖ ଆଶ୍ଚର୍ଯ୍ୟ।
ତଟେ
ସିନ୍ଧୁ ତଟେ ଶ୍ରୀ ପୁରୁଷ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ କ୍ଷେତ୍ର ରାଜ। ଧନ୍ୟବାଦ ଦେବୀ ଉଭୟଙ୍କୁ। ଆପଣମାନଙ୍କୁ ହାତ ଯୋଡ଼ି ସମସ୍ତଙ୍କୁ ପ୍ରଣିପାତ କରୁଛୁ ଏ ପାଲା ଜଗତ ତରଫରୁ, ଆମ ଦଳ ତରଫରୁ, ଗାୟକମାନଙ୍କ ତରଫରୁ। ମୁଁ ଆପଣମାନଙ୍କର ପ୍ରିୟ ପାଲା ଗାୟକ ସଚିଦାନନ୍ଦ ଦାସ। କେମିତି ଲାଗିଲା କାର୍ଯ୍ୟକ୍ରମଟି? ଟିକିଏ ସମୟ ଦେଇ ମନ୍ତବ୍ୟ ଦେବାକୁ କେବେ ହେଲେ କୁଣ୍ଠାବୋଧ ହେବେନି, ସଂକୁଚିତ କରିବେନି ମନ। ଏବଂ ଯଦି ସବସ୍କ୍ରାଇବ୍ ନ କରିଥିବେ, ଉତ୍କଳୀୟ କଳା ସଂସ୍କୃତିର ଯେଉଁ ପ୍ରଚେଷ୍ଟା ରହିଛି, କଳାକାରମାନଙ୍କର ଅନ୍ତରତା, କଳାକାରମାନଙ୍କର ଆଭିମୁଖ୍ୟ, କଳାକାରମାନଙ୍କର ବସାଘରେ ଚାଲିଚଳନି କେମିତି ଅଛନ୍ତି, କିପରି ଅଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମ ବସାଘର ଏବଂ ସନାବାବୁଙ୍କ ବସାଘର କେମିତି ଆମେ ରହୁଛୁ, କ'ଣ କରୁଛୁ। ଏବେ ଆସିଗଲାଣି ବୋଧେ ଲଞ୍ଚ ପାଇଁ ଡକରା ଆସିଲାଣି। ସେଣେ ମଟନ୍ ହେଇଛି, ଆମେ ଯିଏ ସାଧା ଖାଇବା ପାଇଁ ତାଙ୍କ ପାଇଁ ସାଧା ହେଇଛି, ମାଛ ବି ହେଇଛି। ସବୁ ଅନୁଷ୍ଠାନ ମାନେ ବହୁତ ସକ୍ରିୟ, ସବୁ ଶିକ୍ଷିତ ଲୋକମାନେ, ଶିକ୍ଷକମାନେ ଏଠି ସଭାପତି ସମ୍ପାଦକ ଦାୟିତ୍ୱ ତୁଲାଉଛନ୍ତି। ସଡ଼ିଙ୍ଗି ମଞ୍ଚ ଢେଙ୍କାନାଳ ଏକ ସ୍ୱତନ୍ତ୍ର। ଦୁଇ ଦୁଇ ଥର ଆମେ ଉଭୟ ଗାୟକ ଆସିଲୁଣି ନା ନାହିଁ? ତେବେ ଟିକିଏ ମୁଁ କହିବି, ପବିତ୍ର କ୍ୟାମେରାଟାକୁ ଟିକେ ବୁଲେଇ ଦେବ ଟିକେ, କେମିତି କ'ଣ ଆମେ ବସା ଘରେ ଅଛୁ।
କେମିତି ସାର୍ଟ ଭଙ୍ଗା ଅଛି
ଆଉ ଆପଣ ଓଡ଼ିଶାରେ
ଦେଖ, ଆପଣମାନେ ସମସ୍ତେ ଭାବୁଥିବେ ଯେମିତିକି ଯାତ୍ରାବାଲାଙ୍କର ଗ୍ରୀନ୍ ହଲ୍, ଆମର ତ ଗ୍ରୀନ୍ ହଲ୍ ନାହିଁ, ଟେମ୍ପୁ ନାହିଁ, ଆମେ ଏଇଠି ବସିକି ଖାଇବୁ।
ଆଜ୍ଞା। ଟିକେ ମିଡ଼ିଆ ମାଧ୍ୟମ ଭାସି ଭାଇ ପଚାରିବାକୁ ଚାହୁଁଛି, ଭାସ୍କର ଭାଇ, ତୁମକୁ ଏ ମଞ୍ଚରେ ମୁଁ କିଛି କହିଦେଉଛି ବୋଲି ଖରାପ ଭାବୁଛ ବୋଧେ?
ହଁ, ଟିକେ ବୁଲେଇ
ମୁଁ ସେଟା କିଛି ଭାବେନି, ଯିଏ ସେଟା ଭାବିବ ସେ
ତୁମେ ଜାଣିଛ ସାନ ଭାଇ ତମ ଟିକେ କୁହାଳିଆ କହିବ,
ପାଲା ଗାଇପାରିବ। ମୁଁ ଶୁଣ, ମୋତେ କୁହେନି, ମୋତେ ଯିଏ କହେ ମୁଁ ତାକୁ କହେନି, ମୁଁ ନହେଲେ କାହାକୁ କହେନି।
ବୁଲଉଥା,
କିନ୍ତୁ ତୁ ଯାହା କହିଲୁ ମୁଁ ଭାବିବେନି, ମୁଁ ଯାହା ତୁ କିଛି ଭାବିବନି।
ସେଇଠି ବୁଲେଇ ଦିଅ ଚାରିପଟ।
ମୁଁ ଭାବେନି କେବେ ତୁମକୁ।
ଗଲା।
ଆମ ପବି ବାବୁ ଦେଖାଉଛନ୍ତି ଆମ
ଟିକେ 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 ବୁଲିଗଲା।
ପୁରା। ଆମେ ଏମିତିଆ ଏଇ ଟାଇପ୍ର ସ୍କୁଲ ଘରେ, ଅଙ୍ଗନବାଡ଼ି ଘରେ, ପଞ୍ଚାୟତ ଘରେ ଆମର ଜୀବନ ଯାଏ। ଯାହା ଆଉ ସୁନ୍ଦର ଫଟୋ ସବୁ ଅଛି ଉପରେ।
ହଁ,
ଉତ୍କଳମଣି ଆଡ଼େ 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 ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଲ୍ଲୀ କବି ନନ୍ଦକିଶୋର ବଳ, ଜାତୀୟ କବି ଆପଣମାନଙ୍କର ବୀରକିଶୋର ବ୍ୟାସ, ଏପଟେ ଭୀମ ଭୋଇ ସନ୍ଥ କବି।
ଉପର ଉପର। ବୀରକିଶୋର, ବ୍ୟାସ କବି ଫକୀରମୋହନ ସେନାପତି।
ଆଉ ଯଦି ଟିକେ ପାଲାବାଲାଙ୍କର ଟିକେ ମୋ ସମୟ ଲାଗିବ ଟାଇମ୍ ପାସ୍ କରିବାକୁ, LED ମଧ୍ୟ ଦେଇଛନ୍ତି ଅତି ସୁନ୍ଦର ଭାବରେ। ଆଉ ରଖ, ଆଉ ସନାବାବୁଙ୍କ ବସା ମଧ୍ୟ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଖେଇବି। ଏଇ ଆର ସାଇଡ଼ ରୁମ୍ଟି। ଆଚ୍ଛା ଭାସ୍କର ବାବୁ।
ଆପଣଙ୍କ।